ଏ ମର ସଂସାରରେ ଯିଏ ଅମର ହେବାକୁ ଚାହିଁବ, ନିଶ୍ଚୟ ତାର ଅଳ୍ପ ଦିନରେ ହୋଇବ ମରଣ। ସମସ୍ତଙ୍କୁ ମାରିଦେଇ ଅମର ହେବାକୁ ଚାହୁଁଛି ସେ ମୂର୍ଖ ଦାନବ ହିରଣ୍ୟକବଚ। ଅସମ୍ଭବ, ସେ ଆଶାଟା ତାର କେବେ ନୋହିବ ପୂରଣ, କାରଣ ତାର ସେ ମରଣ ଅସ୍ତ୍ରଟି ଅଛି ମୋହର କରରେ, ଏ ମାୟାଧର ମାଧବ କରରେ। ହଁ, ଏ ମାୟାଧର ମାଧବ କରରେ।
ନାଇଁ ମାଧବ, ନାଇଁ। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମେ କେବେ ବି ହେଲେ ବଞ୍ଚାଇ ପାରିବ ନାହିଁ ତୁମର ପ୍ରିୟ ସଖା ପାଣ୍ଡବମାନଙ୍କୁ। ନାଇଁ, କେବେ ବି ହେଲେ ବଞ୍ଚାଇ ପାରିବ ନାହିଁ।
କାମାକ୍ଷା, ତମେ ଏ କ'ଣ କହୁଛ ଦେବୀ କାମାକ୍ଷା?
ହଁ, ତମେ କ'ଣ ଭାବୁଛ ତୁମର ଭକ୍ତକୁ ସବୁଦିନ ପାଇଁ ବଞ୍ଚାଇ ରଖିବ ଏଇ ଦୁନିଆ ଦାଣ୍ଡରେ? ଏହି ବାର ତୁମର ଗର୍ବ ଦମ୍ଭ ଭାଙ୍ଗିଦବ ଏ ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା। ମୋର ଭକ୍ତ ନିଶ୍ଚୟ ଅମର ରହି ରହିବ ଯୁଗ ଯୁଗ ପାଇଁ, ଆଉ ତୁମର ସଖା ପାଣ୍ଡବ ମାନେ ନିଶ୍ଚୟ ମରିବେ ଏଇ ଦୁନିଆ ଦାଣ୍ଡରେ।
ଦେବୀ କାମାକ୍ଷା।
ମାଧବ।
ଦିବସରେ କ'ଣ ତମେ ସ୍ୱପ୍ନ ଦେଖୁଛ ଦେବୀ?
ମାଧବ।
ମରିବେ ପ୍ରାଣର ସଖା ପାଣ୍ଡବ ମାନେ ମରିବେ, କିନ୍ତୁ ବର୍ତ୍ତମାନ ନୁହେଁ ଦେବୀ କାମାକ୍ଷା।
ମାଧବ।
ମହାଭାରତ ସମର ପରେ ହିଁ ମରିବେ।
ନାଇଁ ମାଧବ, ଏ ତ୍ରିଭୁବନ ମଧ୍ୟେ ନାହିଁ କାହାର ସାଧ୍ୟ ବଧ କରିବ ମୋର ଭକ୍ତ ହିରଣ୍ୟକବଚ। ତମେ କେବେ ବି ହେଲେ ଭାବ ନାହିଁ ମୋ ପୁତ୍ରକୁ ସେ ଗୋଟାଏ ହିରଣ୍ୟକଶ୍ୟପ ବୋଲି, ସେ ଗୋଟାଏ ହିରଣ୍ୟକଶ୍ୟପ ବୋଲି।
ତଥାପି ତୁମର ମୋ ଉପରେ ବିଶ୍ୱାସ ହଉନି ଦେବୀ କାମାକ୍ଷା।
ହଁ, କିପରି କରିବି ବିଶ୍ୱାସ କୁହ ତ ମାଧବ, ମୁଁ କିପରି କରିବି ବିଶ୍ୱାସ? ଯାହାର ମରଣଟା ଯେଉଁ ଅସ୍ତ୍ରରେ ଯିବ, ମୁଁ ପରା ତାକୁ କରିଅଛି ଦାନ। କିପରି ବଧ କରିବେ ତୁମର ସେଇ ସଖା ପାଣ୍ଡବ ମାନେ କୁହ ତ ମାଧବ, କିପରି ବଧ କରିବେ? ତମେ କ'ଣ ଭାବିଛ ବିଧିର ବିଧାନ ତୁମର ଭକ୍ତକୁ ରଖିବ ଅମର ଯୁଗ ଯୁଗ ପାଇଁ, ଆଉ ମୋର ଭକ୍ତକୁ ସବୁଦିନ ପାଇଁ ମାରିଦେବ ଏଇ ଦୁନିଆ ଦାଣ୍ଡରୁ? ଆଉ ତମେ କ'ଣ ମତେ ସବୁଦିନ ପାଇଁ ବସାଇଦେବ ତୁମରି ପାଦ ତଳରେ? ମୁଁ କ'ଣ ସବୁଦିନ ପାଇଁ ହାରିଯିବି ଏଇ ଦୁନିଆ ଦାଣ୍ଡରେ? ହନୁମାନ ବିଭୀଷଣ, ହନୁମାନ ବିଭୀଷଣ, କୁପାଉ ପରଶୁରାମ, କୁପାଉ ପରଶୁରାମ, ଏ ମର୍ତ୍ତ୍ୟ ଭୁବନ। ନାହିଁ ନତ ରହିବ ମୋର। ବହିବାସ ନାହିଁ ନତ ରହିବ ମୋର। ରଖିବି ମୁହିଁ ଅମର, ରଖିବି ମୁହିଁ ଅମର ହିରଣ୍ୟକୁ। ନଥିବ ପାଣ୍ଡବ ବଂଶ, କରିଦେବି ମୁହିଁ ଧ୍ୱଂସ। ନଥିବ ପାଣ୍ଡବ ବଂଶ, କରିଦେବି ମୁହିଁ ଧ୍ୱଂସ। ଆତେ କଥା ମନେ ରଖ, ଆତେ କଥା ମନେ ରଖ, ଏହି ଭବ।
ନାଇଁ ଦେବୀ କାମାକ୍ଷା, ନାଇଁ। ଯେତେ ଚେଷ୍ଟା କଲେ ମଧ୍ୟ ତମେ ବଦ୍ଧ କରିପାରିବ ନାହିଁ ମୋର ପ୍ରିୟ ସଖା ପାଣ୍ଡବ ପଞ୍ଚ।
ମାଧବ, ଆଉ ତମେ କଣ ଭାବୁଛ ମୋରି ଭକ୍ତ ହିରଣ୍ୟକବଚକୁ ତମେ ସବୁଦିନ ପାଇଁ ବଦ୍ଧ କରିଦେବ ଏ ବିଶ୍ୱ ଦରବାରୁ, ଆଉ ତୁମରି ସଖା ପାଣ୍ଡବ ମାନେ ବଞ୍ଚି ରହିବେ ଏଇ ଦୁନିଆ ଦାଣ୍ଡରେ? ତମେ ଏ କଥାଟା ଭୁଲି ଯାଉଛ ଯେ ମୁଁ ଦେଇଥିବା ମରଣ ଅସ୍ତ୍ର ମୋ ଭକ୍ତ ହିରଣ୍ୟକବଚ ତାହାରି ଅଙ୍ଗରେ ରଖିଛି ଗୋପନେ। ଆଉ ତୁମରି ସଖା ପାଣ୍ଡବ ମାନେ ମୋ ଭକ୍ତକୁ କିପରି ବଧ କରିପାରିବେ କୁହନ୍ତୁ ମାଧବ, କିପରି ବଧ କରିପାରିବେ?
ନା ଦେବୀ କାମାକ୍ଷା।
ମାଧବ।
ତୁମେ ଦେଇଥିବା ସେ ମରଣ ଅସ୍ତ୍ରଟି ଆଉ ତୁମ ଭକ୍ତ ପାଖରେ ନାହିଁ ଦେବୀ।
ମାଧବ।
ସେ ଅସ୍ତ୍ରଟି ଅଛି ମୋହର କରରେ, ଏ ମାୟାଧର ମାଧବ କରରେ।
ନା ମାଧବ, ସେ ଅସ୍ତ୍ରଟା ତୁମରି ପାଖରେ ଅଛି ବୋଲି ମୁଁ ୟାକୁ କିପରି କରିବି ବିଶ୍ୱାସ କୁହନ୍ତୁ ମାଧବ, ମୁଁ ୟାକୁ କିପରି କରିବି ବିଶ୍ୱାସ?
ଦେଖିବାକୁ ଚାହୁଁଛ?
ମାଧବ।
ଦେଖିବାକୁ ଚାହୁଁଛ ଦେବୀ କାମାକ୍ଷା?
ତୁମେ ଦେଇଥିବା ତୁମର ସେ ମରଣାସ୍ତ୍ରଟିକୁ ଦେଖ ଦେବୀ କାମାକ୍ଷା।
ରେ କପଟି ଲମ୍ପଟି ମାଧବ, ତମେ କପଟରେ ଚୋରି କରି ଆଣିଛ ମୋ ଭକ୍ତ ହିରଣ୍ୟକବଚକୁ ଦେଇଥିବା ତାର ସେଇ ମରଣାସ୍ତ୍ରକୁ। ଆଉ ତମେ କଣ ଭାବୁଛ, ମୋର ଭକ୍ତକୁ ସବୁଦିନ ପାଇଁ ମାରିଦବ ଏଇ ଦୁନିଆ ଦାଣ୍ଡରୁ, ଆଉ ମତେ ସବୁଦିନ ପାଇଁ ନୀଚ କରିଦବ ଏଇ ଦୁନିଆ ଦାଣ୍ଡରେ, ଆଉ ତମେ ସବୁଦିନ ପାଇଁ ବଡ଼ ହେବ ଏଇ ବିଶ୍ୱ ଦରବାରେ? କୁହନ୍ତୁ ମାଧବ, ସବୁଦିନ ପାଇଁ ବଡ଼ ହେବ ଏଇ ବିଶ୍ୱ ଦରବାରେ?
ଆଉ ତମେ କଣ ଭାବୁଛ ଦାନବମାନଙ୍କୁ ଦେଇ ବରଦାନ ଅମର ରଖିବ ଯୁଗ ଯୁଗ ପାଇଁ?
ମାଧବ?
ଅସମ୍ଭବ, ଅସମ୍ଭବ ଦେବୀ କାମାକ୍ଷା।
ନାଇଁ ମାଧବ,
ଦାନବମାନଙ୍କର ବିନାଶ ପାଇଁ ବାରମ୍ବାର ମୁଁ ଅବତାର ନେଇଥାଏ ଏଇ ମହିମଣ୍ଡଳରେ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୁମର ସେ ପରମ ଭକ୍ତ ହିରଣ୍ୟକବଚକୁ।
ତାମାନେ ତମେ କଣ ସତରେ ମୋ ଭକ୍ତ ହିରଣ୍ୟକବଚକୁ ସବୁଦିନ ପାଇଁ ବଧ କରିଦେବ ଏଇ ଦୁନିଆ ଦାଣ୍ଡରୁ? ନାଇଁ ମାଧବ, ମୁଁ ତୁମର ପାଣ୍ଡବମାନଙ୍କୁ ନିଶ୍ଚୟ ବଧ କରି ତାଙ୍କରି ରକ୍ତକୁ ପାନ କରିବି ଏଇ ଦୁନିଆ ଦାଣ୍ଡରେ। ମୋ ଭକ୍ତ ହିରଣ୍ୟକବଚ ନିଶ୍ଚୟ ରହିବ ଅମର ଯୁଗ ଯୁଗ ପାଇଁ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
ନାଇଁ ଦେବୀ କାମାକ୍ଷା, ନାଇଁ। ତୁମର ଆଶା କେବେ ନହିବ ପୂରଣ, କେବେ ବଦ୍ଧ କରି ନ ପାରିବ ମୋର ପ୍ରିୟ ସଖା ପାଣ୍ଡବ ପଞ୍ଚଭ୍ରାତ। ହଁ ହଁ, ମୋର ପ୍ରିୟ ସଖା ପାଣ୍ଡବ ପଞ୍ଚଭ୍ରାତ।
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
ଦେବର୍ଷି।
ପ୍ରଭୁ, ମୋର କିଛି ହୋଇନି, ଯାହା ହୋଇଛି ତୁମର ପ୍ରିୟ ସଖା ପାଣ୍ଡବମାନଙ୍କର। ନାରାୟଣ ନାରାୟଣ।
ଏ କଣ କହୁଛ ଦେବର୍ଷି?
ଠାକୁର ହେ ଠାକୁର ଶୁଣିମା ହେଉ ଠାକୁର, ବଡ଼ କପଟି ସେ ଦାନବ ବୀର। ଠାକୁର ହେ ଠାକୁର ଶୁଣିମା ହେଉ ଠାକୁର। ପରାଜୟ ନିଶ୍ଚୟ କରିବ ରଣେ, ବଧିବ ପାଣ୍ଡବ କୌରବ ପଣେ। ପରାଜୟ ନିଶ୍ଚୟ କରିବ ରଣେ, ବଧିବ ପାଣ୍ଡବ କୌରବ ପଣେ। ରକ୍ଷା କର ଯାଇ ପାଣ୍ଡବ ପୁର। ଠାକୁର ହେ ଠାକୁର ଶୁଣିମା ହେଉ ଠାକୁର। ଯୁଧିଷ୍ଠିର ବନେ ରହି ହେ ବିକଳ ଡାକନ୍ତି ଚାହିଁ। ପଡ଼ିଲା ଘୋର ବିପଦ ହେ ହଜାଇ ଦେଉଛି ନିଦ। କପଟେ ବଧନ୍ତୁ ହିରଣ୍ୟ ବୀର, ନୋହିଲେ ସରିବ ତୁମ୍ଭର ଖେଳ। କପଟେ ବଧନ୍ତୁ ହିରଣ୍ୟ ବୀର, ନୋହିଲେ ସରିବ ତୁମ୍ଭର ଖେଳ। ନହେବ ଆର କାରଣ ମହିର। ଠାକୁର ହେ ଠାକୁର ଶୁଣିମା ହେଉ ଠାକୁର।
ଦେବର୍ଷି,
ତୁମର ପ୍ରିୟ ସଖା ପାଣ୍ଡବଙ୍କ ନିକଟକୁ ମାଡ଼ି ଆସୁଛି ଏବେ ଘୋର ବିପଦର ଝଡ଼ ପ୍ରଭୁ।
ଦେବର୍ଷି,
ଏ ବିପଦରୁ ତାହାଙ୍କୁ ଉଦ୍ଧାର କରନ୍ତୁ ପ୍ରଭୁ, ଉଦ୍ଧାର କରନ୍ତୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଅବଶ୍ୟ ଅବଶ୍ୟ ତମେ ଠିକ କଥା କହିଛ ଦେବର୍ଷି। ଯିବି ମୋର ପ୍ରିୟ ସଖା ପାଣ୍ଡବଙ୍କ ନିକଟେ। ଏ ଘୋର ସଙ୍କଟରୁ ମୁଁ ତାଙ୍କୁ ନିଶ୍ଚୟ ରକ୍ଷା କରିବି। ହଁ, ମୁଁ ତାଙ୍କୁ ନିଶ୍ଚୟ ରକ୍ଷା କରିବି।